ବନ୍ୟା ଛାଡ଼ିଯାଇଛି ସତ, ହେଲେ ଆଠଗଡ଼ ଏବଂ ତିଗିରିଆର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଧାନ, ପନିପରିବା ଫସଲ ସବୁ ନଷ୍ଟ ହୋଇଯାଇଛି। କୋବି ଫସଲ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାରା ପକାଇଥିଲେ ଚାଷୀ, ହେଲେ ତାହା ବନ୍ୟା ପାଣିରେ ବୁଡ଼ି ରହି ପଚି ସଢ଼ି ନଷ୍ଟ ହୋଇଯାଇଛି। ବାଇଗଣ, ଭେଣ୍ଡି, କଲରା, ଜହ୍ନି, କୁନ୍ଦୁଡ଼ି ଫସଲ ଉଜୁଡ଼ି ଯାଇଛି। ଏକର ଏକର ଧାନ ଫସଲ ଏବେ ବନ୍ୟା ଜଳରେ ବୁଡ଼ି ରହିଛି। ସମସରପୁର, ରଘୁନାଥପୁର, ମହାକାଳବସ୍ତ, ମାଧପୁର, ଦହିସରା, ଖଣ୍ଡହତା, ବଉଳାଙ୍ଗ, ବଡ଼ନାଉପୁଟ, ସୋମାପଡ଼ା, ଶାଳିଜଙ୍ଗା ଭଳି ଅନେକ ଗାଁର ଚାଷୀ ଏବେ ଚିନ୍ତାରେ। ହଜାର ହଜାର ଟଙ୍କା ଧାର କରଜ କରି ଚାଷରେ ମାଡ଼ିଥିବା ଚାଷୀ ଏବେ କରିବ କ'ଣ?
ଯେତେ ଫସଲ ଆମେ ଲଗେଇଥିଲୁ, କୋବି ଚାରା ପକାଇଥିଲୁ, କୋବି ଚାରା ଲୋକ ଗୋଟିକ 5000 3000ଠୁ କମ୍ ନାହିଁ। ସେତକ ସବୁ ବିଲ ବାଡ଼ି ପାଣି ବୁଡ଼ିକି ଅଛି, ତଳି ବୁଢ଼ା ହେଲାଣି, ଲଗେଇ ବି ପାରିବୁନି ଆମେ। ଗଲା ଧାନ ତ ହେକ୍ଟର ହେକ୍ଟର ଜମି, ହଜାର ହଜାର ହେକ୍ଟର ବୁଡ଼ିକି ଅଛି।
ଧାନ ବି ଯେଉଁ ନଗଦ ଧାନ ବୁଣା ହେଇଥିଲା, ସିଏ ବି କ୍ଷତି ସରିଲାଣି। ଲଙ୍କା, ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି, କଲରା, କୁନ୍ଦୁରି, କୋବି ତଳି ପଡ଼ିଥିଲା, ସିଏ ବି ନଷ୍ଟ ହେଇଯାଇଛି।
ହର୍ଟିକଲଚର ତା ଆଙ୍ଗଲରୁ ମଧ୍ୟ ପରିବା କ୍ଷେତ ପାଇଁ କରିବ ଏବଂ ଏଗ୍ରିକଲଚର ମଧ୍ୟ ଯେଉଁ ଚାଷ ଜମି କ୍ଷତି ହେଇଛି ବା ବୁଡ଼ିକି ରହିଛି, ପଚି ଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପାଣି ରିସିଡ୍ କଲା ପରେ ତାକୁ ମଧ୍ୟ ସେମାନେ କରିବେ ଏବଂ ତହସିଲଦାର ମଧ୍ୟ କରିବେ। କରିସାରିଲା ପରେ ଯେଉଁ କ୍ଷତି ଆସିବ, ଆସିସାରିଲା ପରେ ତାପରେ ଆମେ ରିପୋର୍ଟଟା ଏମର୍ଜେନ୍ସିକି ଦେବୁ। ସେ ଅନୁସାରେ ସରକାର ଯାହା ତାକୁ ଅନୁଭବ କରିବେ, ସେ ଅନୁସାରେ ନିଷ୍ପତ୍ତି ନେଇସାରିଲା ପରେ ସେମାନେ ରିଲିଫ୍ ପାଇବେ।